କେବେ କେବେ ଏମିତିଆ ବଡ଼ ବଡ଼ ପ୍ରୋଜେକ୍ଟ କଲା ଟାଇମ୍ରେ କମ୍ପ୍ୟୁଟର କ୍ରାସ୍ କରିଯାଇଛି, କେବେ ଟେନସନ୍ ହେଇଯାଇଛନ୍ତି?
ସେଇଟା ଏଭ୍ରି ଟାଇମ୍ ବହୁତ ମାନେ ବିରକ୍ତ ଲାଗେ ସେତେବେଳେ। ନୂଆ ନୂଆ ନା କାମ କରୁଛୁ, ମାନେ ଗୋଟେ ଫ୍ଲୋଟା ଭାବିଥିବ ଆମେ ଏଇଟା ପରେ ଏଇଟା କରିବା, ଏଇଟା ପରେ ଏଇ ଜିନିଷଟା କରିବା, ସେ ବାରମ୍ବାର କ୍ରାସ୍ ହେଇଯିବ। ମାନେ ପେସେନ୍ସ ଲେଭେଲ୍ କମ୍, ସେତେବେଳେ ବୟସ ବି ଥିଲା ନା, କମ୍ ବୟସରେ ମାନେ ପେସେନ୍ସ କମ୍।
ହଁ,
ସେ ଜିନିଷଟା ଯେତେବେଳେ ଧୀରେ ଧୀରେ ହାବିଚୁଆଲ୍ ହେଇ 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 ଏବେ ଆଉ କିଛି ଲାଗୁନି। ଏବେ ତ ସର୍ଭର ବି ହ୍ୟାଙ୍ଗ ହେଇଯାଉଛି, ତାପରେ ବି ଆଉ କିଛି ଲାଗୁନି।
ଲାଗୁନି।
ଠିକ୍ ଠିକ୍ हो जाएगा। ଧୁରନ୍ଧରରେ ଇନଫ୍ୟାକ୍ଟ ହେଇଥିଲା ବି, ଗୋଟେ ଷ୍ଟୁଡ଼ିଓର ସର୍ଭର କ୍ରାସ୍ କରିଗଲା ରିଲିଜ୍ରୁ 15 ଦିନ ଆଗରୁ,
ଆରେ ବାପରେ, କଣ କଲେ ସେତେବେଳେ କଣ ଭାଇ?
ପାର୍ଟ 2 ଟାଇମ୍ରେ। କିଛି ନାହିଁ, ନଥିଙ୍ଗ, it's okay, it's ମାନେ ଇଏ ଆମର
ତାର ସବୁ ବ୍ୟାକଅପ୍ ସେଥିପାଇଁ ଆଗୁଆ ରେଡି କରି ରଖା ହେଇଥାଏ ବ୍ୟାକଅପ୍।
ବ୍ୟାକଅପ୍ ସର୍ଭର ବି ଥାଏ, ବଟ୍ ବ୍ୟାକଅପ୍ରୁ ସବୁ ଜିନିଷ ଗୁଡ଼ା ରିକଭର ହୁଏ ନାହିଁ। କିଛିଟା ରିକଭର ହୁଏ, 80, 70, 80%, ବାକି 30% ତ ରିୱାର୍କ କରିବା ପାଇଁ ପଡ଼େ।
ଭିଏଫଏକ୍ସରେ ଗୋଟେ ଫିଲ୍ମଟା ବେଶୀ ଆଟ୍ରାକ୍ଟିଭ ଦେଖାଯାଏ।
ଦେଖାଯାଏ ଡେଫିନେଟଲି, ବଟ୍ ବେଳେବେଳେ ନା ଆଟ୍ରାକ୍ଟିଭ ଦେଖିବା ଚକ୍କରରେ ସେଇଟା ବହୁତ ହି ବାହିୟାତ ଦେଖାଯାଏ, ମାନେ ବହୁତ ହି ବେକାର ବି ହେଇଯାଏ।
ହଁ। ହୁଁ ହୁଁ ଏକ୍ଜାମ୍ପଲ୍ କିଛି କୁହନ୍ତୁ।
ଏକ୍ଜାମ୍ପଲ୍ ତ ସେମିତି କହିଲେ କଣ୍ଟ୍ରୋଭର୍ସି ହେଇଯିବ, ସେ କେଉଁ ଫିଲ୍ମର ନାଁ ନେବା କଥା ନୁହଁ, ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଫିଲ୍ମ ଗୁଡ଼ା ପାଇଁ ବୋଲି ଆମକୁ ବି ବହୁତ ସଫର ହେବା ପାଇଁ ପଡ଼ିଛି। भाई डायरेक्टर सीधा सामने बोलते हैं कि भाई तूने वो फिल्म में तो काम नहीं किया है ना? हाँ, नहीं सर, नहीं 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 किया हूँ मैं।
ଆଚ୍ଛା।
हाँ ठीक है ठीक है, चलेगा। Because ଆପଣଙ୍କର କ'ଣ ହୁଏ ନା, ଲାଇଭ୍ ଆକ୍ସନ୍ ଆଉ ଭିଏଫଏକ୍ସ ଯଦି ଗୋଟେ ପ୍ରପର୍ ବ୍ଲେଣ୍ଡିଙ୍ଗଟା ହେବ ତାହେଲେ ପ୍ରଡ଼କ୍ଟଟା ଭଲ ଲାଗିବ।
ହୁଁ ହୁଁ ହୁଁ
ଏହା ନାହିଁ ଯେ ଗୋଟେ ଫିଲ୍ମ ଭିଏଫଏକ୍ସ ୟୁଜ୍ ହେଇଛି ମାନେ ଆମେ ଦେଖେଇବା ଲୋକଙ୍କୁ ଜବରଦସ୍ତି ଏଠି ଭିଏଫଏକ୍ସ ହେଇଛି ଦେଖ।
ହୁଁ ଟ୍ରୁ।
ଫିଲ୍ମଟା ଷ୍ଟୋରି ଡ୍ରିଭେନ୍ ହେବା ଦରକାର, ଷ୍ଟୋରି ସପୋର୍ଟ କରୁଥିବା ଦରକାର।
ହୁଁ ହୁଁ
ମୁଁ ଭିଏଫଏକ୍ସରେ ଯାହା ବି ଜିନିଷ କରିବି ସେଇଟା ଅଲଗା ଲୋକଙ୍କ ଆଖିକୁ ନ ଖଟକୁଥିବା ଦରକାର।
ହୁଁ
ମାନେ ଲୋକକୁ ଜଣେ ଭିଓର ନା ଡିଷ୍ଟ୍ରାକ୍ଟ ନ ହେବା ଦରକାର ଷ୍ଟୋରିରୁ ଭିଏଫଏକ୍ସ ପାଇଁ।
ହୁଁ ହୁଁ ହୁଁ
It should be a mix and match of live action and CGI.
Okay.